ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ବାଚସ୍ପତି ହେଲା ପରେ ପ୍ରଥମ ଥର ପାଇଁ ସେ କନକ ନ୍ୟୁଜ୍କୁ ଏଭଳି ଏକ ଇଣ୍ଟରଭ୍ୟୁ ଦେଉଛନ୍ତି। ଆପଣଙ୍କୁ ସେଥିପାଇଁ ଶୁଭେଚ୍ଛା ଜଣାଇବି ଏବଂ ସ୍ୱାଗତ ମଧ୍ୟ କରିବି। ଶ୍ରୀଯୁକ୍ତ ପାତ୍ର, ମୁଁ କେବଳ ଜାଣିବା ପାଇଁ ଚାହିଁବି, ଆଜି ବିଧାନସଭା ବି ବନ୍ଦ ହେଇଛି। ବହୁତ ଦିନ ଧରି ଆମେ ଦେଖୁଛୁ ଓଡ଼ିଶା ବିଧାନସଭାରେ ଏମିତି ହୁଏ ହଟ୍ଟଗୋଳ, ସାରା ଭାରତବର୍ଷରେ ହେଉଛି। ଆପଣ କହୁଛନ୍ତି ଯେ ବିଧାନସଭା ଭିତରକୁ ଯିଏ ଆସିବେ ବିରୋଧୀ ଦଳର ସଦସ୍ୟମାନେ, ସେତେବେଳେ ଆଉ ଆପଣ ସଟ୍ ନେଇପାରିବେନି, ଅର୍ଥାତ୍ ଆମେ କ୍ୟାମେରା ଆଉ ଚାଲୁ କରିପାରିବୁନି। ଯଦି ବି କ୍ୟାମେରାରେ କିଛି ଭିଜୁଆଲ ନେଇଥିବୁ, କିଛି ଦୃଶ୍ୟ ନେଇଥିବୁ, ତାକୁ ଆଉ ଟିଭିରେ ଆମେ ଦେଖେଇ ପାରିବୁନି। ଏଭଳି ଏକ ନିଷ୍ପତ୍ତି ଆପଣ କାହିଁକି ଦେଉଛନ୍ତି?
ମୁଁ କିଛି ନିଷ୍ପତ୍ତି ନେଇନି। ଆମର ରୁଲ୍ସ ଆଣ୍ଡ ପ୍ରୋସିଜର ବିଧାନସଭାରେ ଗୋଟେ ଅଛି, ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଜର ଅନୁସାରେ ବିଧାନସଭା ଚାଲିବା ଉଚିତ।
ରୁଲ୍ସ କ'ଣ କହୁଛି ଯେ ଗଣ୍ଡଗୋଳ ହେଲେ ତାକୁ ଟିଭିରେ ଦେଖିବନି? ଏ ରୁଲ୍ କେବେ ହେଇଥିଲା?
ମୋ କଥାଟା ଶୁଣୁନାହାନ୍ତି। ଏବଂ ଅନେକ ସମୟରେ ବିଧାନସଭା ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ସେଇଥିରେ ଅନ୍ୟାନ୍ୟ ଲୋକସଭା ରାଜ୍ୟସଭାରେ ଯାହା ରୁଲିଂ ଥାଉଛି କିମ୍ବା ଲୋକସଭା ରାଜ୍ୟସଭାର ଲୋକସଭାର ବାଚସ୍ପତି କିମ୍ବା ରାଜ୍ୟସଭାର ଚେୟାରମ୍ୟାନ୍ ଯଦି କିଛି ଡିରେକ୍ସନ୍ ଦେଇଥାଉଛନ୍ତି, ସେଇ କଥାଟାକୁ ତଳ ଲେଭେଲରେ ମଧ୍ୟ ମାନିବାକୁ ପଡ଼ୁଛି। ଆଜି ବିଧାୟକମାନେ ଯେଉଁ କଥାଟି ଉଠେଇଥିଲେ ତାଙ୍କ ସିଟ୍ରେ, it is a correct thing, କିଛି ଭୁଲ କହିନଥିଲେ।
ସେ କହିଥିଲେ ଯେ ଅଫିସର ମାନେ କାହିଁ ରହିବେ?
ଅଫିସର ମାନେ ଗାଲେରୀ ରହୁନାହାନ୍ତି।
ସେମାନେ ଠିକ୍ କହିଛନ୍ତି।
ସେମାନେ ଠିକ୍ କହିଥିଲେ, କାରଣ ଅଫିସରମାନେ ରହିବା କଥା। ସେମାନେ ଯେତେବେଳେ ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ହେଉଥିଲା ସେତେବେଳେ ଥିଲେ। ରାଜ୍ୟପାଳ ଚାଲିଗଲା ପରେ ଏମାନେ ଆଉ ହଲ୍ରେ ରହିଲେ ନାହିଁ।
ତାହେଲେ କ'ଣ ଅଫିସର ମାନେ
ଯେତେବେଳେ ରାଜ୍ୟପାଳଙ୍କର ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ହୁଏ, ନିଶ୍ଚିତ ଭାବେ ବିଧାୟକମାନେ ରାଜ୍ୟର ବିଭିନ୍ନ ସମସ୍ୟା କଥା ଉଠାନ୍ତି। It is a president all over the country. So ସେତେବେଳେ ଅଫିସରମାନେ ରହିକି ତାକୁ ନୋଟ୍ କରିକି ନେବା କଥା ଏବଂ ତାକୁ କାର୍ଯ୍ୟକାରୀ କରିବା କଥା।
ଏ ଅଫିସର ମାନେ କାହିଁ ରହୁନାହାନ୍ତି?
ସେ ଡିପାର୍ଟମେଣ୍ଟର ମନ୍ତ୍ରୀମାନଙ୍କର କାର୍ଯ୍ୟ ହେଉଛି ତାଙ୍କୁ ଆଣିକି ବସାଇବା।
ହଁ, ମନ୍ତ୍ରୀଙ୍କ କଥାରେ ଅଫିସର ଅଛନ୍ତି ତ ନା ନାହାନ୍ତି ବୋଲି ଏଥିରୁ ପ୍ରମାଣ ମିଳୁଛି?
ନାଇଁ, ସେମାନେ ସବୁ ଆସିଥିଲେ। କ'ଣ କାମ ପାଇଁ ଯାଇଥିବେ ମୁଁ କହିପାରିବିନି, they only can answer.
ହଁ, ମନ୍ତ୍ରୀମାନଙ୍କୁ
ମାନ୍ୟବର ତାରା ବାହିନୀପତି ଗୋଟେ କଥା ଉଠାଇଲେ, ଅଫିସରମାନେ ନାହାନ୍ତି।
ଆପଣ ମଧ୍ୟ ଏକମତ ଯେ ଅଫିସର ମାନେ ରହିବା
ମୁଁ ଯେଉଁ ପର୍ଯ୍ୟନ୍ତ ତାଙ୍କ ସିଟ୍ରେ ବସି କହୁଥିଲେ, ସେ ସବୁ ରେକର୍ଡ଼ ହେଇଛି। ଡେଫିନେଟଲି ମାନ୍ୟବର ବିଧାୟକଙ୍କ କ୍ଷୋଭ ଅଛି, ତାକୁ ମୁଁ ଗ୍ରହଣ କରୁଛି। କିନ୍ତୁ ୱେଲ୍କୁ ଥରେ ପଳେଇ ଆସିଲେ ୱେଲ୍ରେ ଯେଉଁ ଡିଷ୍ଟର୍ବାନ୍ସଟା ହେଉଛି, ତାର ଇମେଜଟା ବାହାରେ ଖରାପ ହେଉଛି।
ବିଧାନସଭା ଖରାପ ହେଉଛି।
ପବ୍ଲିକ ଆଗରେ ଖରାପ ହେଉଛି। ସେଇ ଦୃଷ୍ଟିରୁ ମୁଁ ବିଧାୟକମାନଙ୍କୁ କିଛି କହିନି।
କିନ୍ତୁ ଆପଣ କ'ଣ କହିପାରିବେ ଟିଭିରେ ଟେଲିକାଷ୍ଟ ବନ୍ଦ କରିଦିଅ ବୋଲି?
ହଁ, ଭିତରକୁ ଆସିବାଟା ମନା। That is not the place. He has been given a seat to talk.
ଆମେ କ'ଣ Lok Sabha ଆଉ ରାଜ୍ୟସଭାରେ ଗଣ୍ଡଗୋଳ ହେଲେ ଦେଖୁନୁ ଟିଭିରେ?
ରାଜ୍ୟସଭାରେ ନିକଟରେ ଆମର ଚେୟାରମ୍ୟାନ୍ ସେ ଗୋଟେ ଡିରେକ୍ସନ୍ ଦେଇଛନ୍ତି ଯେ ଯେଉଁ ସଭ୍ୟମାନେ ୱେଲ୍ ଭିତରକୁ ଆସି କଥା କହିବେ, ତାଙ୍କ ନାଁ ପ୍ରକାଶ ପାଇବନି।
ଟେଲିକାଷ୍ଟ ବନ୍ଦ କରିଦେଇଛନ୍ତି?
ଅର୍ଡ଼ର କରିଛନ୍ତି।
ଆଜିକାଲି ଆମେ କ'ଣ ତାହେଲେ ଲୋକସଭା ଆଉ ରାଜ୍ୟସଭାରେ କୌଣସି ଲୋକସଭା?
ରାଜ୍ୟସଭା କଥା କହୁଛି। ନା, ରାଜ୍ୟସଭା ହେଇଛି।
ତ ଆପଣ ଲୋକସଭା କଥା ଶୁଣିବେନି, ରାଜ୍ୟସଭା କଥା କେବଳ ଶୁଣିବେ?
ନାଇଁ, that is also a bigger house in the country. ମୁଁ ଏବେ ରିସେଣ୍ଟଲି ଲକ୍ଷ୍ନୌରେ ଗୋଟେ ଅବିକା ଲକ୍ଷ୍ନୌରେ ଗୋଟେ ଅଲ୍ ଇଣ୍ଡିଆ କନଫରେନ୍ସ ହେଇଥିଲା, ଯେଉଁଟା ରାଜ୍ୟସଭାର ସଚିବ ପ୍ରିସାଇଡ୍ କରୁଥିଲେ ଏବଂ ବିଭିନ୍ନ ରାଜ୍ୟର କେନ୍ଦ୍ର ବାଚସ୍ପତି ମଧ୍ୟ ଥିଲେ ଆଉ ରାଜ୍ୟପାଳମାନେ ଥିଲେ।
ଇଏ ଆପଣଙ୍କର ଡିସ୍କ୍ରିସନାରୀ।
ଏଇ ୱେଲ୍କୁ ଯିବା କଥାଟା ଆଲୋଚନା ହେଲା। ସେତେବେଳେ ଚେୟାରରେ ଯିଏ ବସିଥିଲେ ସେ କହିଲେ ଯେ it is in your hand, ଯେହେତୁ ରାଜ୍ୟସଭାରେ ବର୍ତ୍ତମାନ ଚେୟାରମ୍ୟାନ୍ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ୱେଲ୍କୁ ଆସିବେ ତାଙ୍କର କୌଣସି ଖବରକାଗଜରେ ବାହାରିବନି।
କି ଟିଭିରେ ଦେଖେଇ ହେବନି।
ମିଡ଼ିଆକୁ ଯିବନି।
ମିଡ଼ିଆକୁ ଯିବନି।
ଯେଉଁ କହିଥିଲେ।
ହଁ, ତାକୁ କ'ଣ ସବୁ ରାଜ୍ୟ ପାଳନ କଲେଣି ନା କେବଳ ଓଡ଼ିଶା ପାଳନ?
ସେଇଟା ଇଟ୍ ଡିପେଣ୍ଡସ୍ କିଏ କ'ଣ କରିଛନ୍ତି। ବିଧାନସଭା ତ ଅବିକା ଆରମ୍ଭ ହେଲା, 4 ଦିନ ତ ଲକ୍ଷ୍ନୌ ମିଟିଂ ସରିଲା।
ତ ଆପଣ ଏଇ ଲକ୍ଷ୍ନୌ ମିଟିଂରୁ ସେ ଜାଣିଥିବା କଥାଟିକୁ ପ୍ରୟୋଗ କରୁଛନ୍ତି?
ମୁଁ କହିଲି ଯେ ଆଜିର ଦିନରେ, ଆଜି।
ଆଜି, ଆଉ ପରବର୍ତ୍ତୀ ସମୟରେ?
ମୁଁ ଦେଖାଯିବ, ମୁଁ ଅଲ୍ ପାର୍ଟି ବସିକି ଯାହା ଡିସାଇଡ଼୍ କରିବେ।
କିନ୍ତୁ ଆଜିର ଦିନରେ ଆପଣ କହୁଛନ୍ତି ଯେ କୌଣସି ଦୃଶ୍ୟ ୱେଲ୍ ଭିତରେ, ମାନେ ଗୃହର ମଧ୍ୟଭାଗକୁ ଆସି ବିଧାୟକମାନେ ଯେଉଁ ପାଟିତୁଣ୍ଡ କରିଛନ୍ତି, ସେ କଥାକୁ ଟିଭିରେ କେହି ଦେଖେଇ ପାରିବେ, ଆଉ ବିରୋଧୀ ଦଳ କହୁଛି
That direction meant to the only TV and paper, not to the MLAs.
ସେମାନେ ତ ତାଙ୍କର କରିବେ।
ହଁ, କେବଳ ଟିଭି ଆଉ ପେପର, ଟିଭିରେ ବାହାରିଲେ କ'ଣ ଅସୁବିଧା ହେବ?
କଥା ହେଉଛି, ଆର ଇମ୍ପାକ୍ଟଟା ପବ୍ଲିକ ଉପରେ ବହୁତ ଖରାପ ପଡ଼ୁଛି ଯେ ବିଧାୟକମାନେ ଡିସିପ୍ଲିନ୍ ଭିତରେ ରହୁନାହାନ୍ତି।
ବିଧାୟକମାନେ
ତାଙ୍କ ସିଟ୍ ରହିକି ସରକାର ଉପରେ କିମ୍ବା ଦେଶ
ନାଇଁ, ଟିଭିରେ ଦେଖିଲେ କ'ଣ ବିଧାୟକମାନେ ଡିସିପ୍ଲିନ ନ ଦେଖେଇଲେ ଟିଭିରେ କ'ଣ ସେମାନେ ଡିସିପ୍ଲିନ ହେଇଯିବେ?
That is a feeling of the people.
ଯେ ଟିଭିରେ ଦେଖାଯାଉଛି ବୋଲି ବିଧାୟକମାନେ ଏମିତି ଇନଡିସିପ୍ଲିନ ହେଉଛନ୍ତି?
That is feeling of the people.
ଲୋକ ଏଇଆ ଭାବୁଛନ୍ତି।
ନ ବାହାରିଲେ ମୁଁ କରିଥାନ୍ତି, ନ ବାହାରିଲେ ରାଜ୍ୟସଭା ହେଇଥାନ୍ତା।
ତ ଆପଣ କହୁଛନ୍ତି ଟେଲିଭିଜନ ଉତ୍ସାହିତ କରୁଛି ବିଧାୟକମାନଙ୍କୁ ଉତ୍ସୃଙ୍ଖଳ ହେବା ପାଇଁ ବିଧାନସଭା ଭିତରେ?
ନାଇଁ, ଏଇଟା ବାହାରିଲେ ଲୋକଙ୍କ ଭିତରେ ରିଆକ୍ସନ୍ ଭିନ୍ନ ହେଉଛି।
ତ ଆପଣ କ'ଣ ଗୋଟେ ଡିଟରମିନ୍ ହେଇଛନ୍ତି ଏଣିକି ଆଉ ଏଭଳି ଦୃଶ୍ୟକୁ ଟିଭିରେ ଦେଖେଇ ଦେବେନି?
ନାଇଁ, ଆଜିର ଦିନ ପାଇଁ ମୁଁ ଷ୍ଟପ୍ କରିଦେଲି।
ଆଜି କ'ଣ ଆପଣ ଏକ୍ସପେରିମେଣ୍ଟ କରୁଥିଲେ?
ଆଜ୍ଞା?
ଏକ୍ସପେରିମେଣ୍ଟ କରୁଥିଲେ କି କ'ଣ ରିଆକ୍ସନ ହେଉଛି?
ନାଇଁ, ଆଜି ମୁଁ ତ ଆପଣମାନଙ୍କୁ ମୁଁ ତ ବିଧାୟକମାନଙ୍କୁ କହିନି। ସେମାନେ ତ ମୋ ପୋଡ଼ିୟମକୁ ଆସିଛନ୍ତି, ଡେଇଁଛନ୍ତି, ମୁଁ କିଛି କହିନି। I have only told the media people not to publish it.
ହଁ, ତ ଶ୍ରୀଯୁକ୍ତ ପାତ୍ର, ଆପଣ ଏହାଦ୍ୱାରା ମିଡ଼ିଆର ଅଧିକାରକୁ ଏନକ୍ରୋଚ୍ କରୁନାହାନ୍ତି, ଅଧିକାରକୁ ଅଙ୍କୁଶ ଲଗାଉନାହାନ୍ତି?
ବିଧାନସଭା ଭିତରେ ଯାହା ହେଉଛି, ସେଇଥିରେ କାହାର ବ୍ୟକ୍ତିଗତ ଅଧିକାର କିଛି ନାହିଁ। ଆଇନର ଗଣ୍ଡି ଭିତରେ ଯାହା ଅଛି, ତାକୁ ମିଡ଼ିଆ ମାନିବା ବାଧ୍ୟ, ସ୍ପିକର ମାନିବା ବାଧ୍ୟ, ବିଧାୟକମାନେ ମାନିବା ବାଧ୍ୟ।
କିନ୍ତୁ ଏଠି ବିଧାନସଭା ଭିତରେ ତ ନିଜେ ବାଚସ୍ପତି ନିୟମ ତିଆରି କରୁଛନ୍ତି।
ବାଚସ୍ପତି ନାହିଁ, ବିଧାୟକମାନେ ନିୟମ ତିଆରି କରନ୍ତି।
କିନ୍ତୁ ଟେଲିକାଷ୍ଟ ହେଇପାରିବନି, ଏ ନିୟମ ତ ଆପଣଙ୍କର।
ଯାହା ଅନ୍ୟ ରାଜ୍ୟସଭାରେ ହେଇଛି, ତାକୁ ଆମେ ଏକ୍ଜାମ୍ପଲ୍ ଭାବେ ଗ୍ରହଣ କରିପାରିବୁ।
କିନ୍ତୁ ସେ ତ କିନ୍ତୁ ସେ ତ ପାତ୍ର, ରାଜ୍ୟସଭାରେ କୌଣସି ଜଣେ ନିର୍ଦ୍ଦିଷ୍ଟ ଭାଇସ୍ ଚେୟାରମ୍ୟାନ୍ ଗୋଟିଏ କ'ଣ କଥା କହିଦେଲେ ତାହା କ'ଣ ଏକ ନିୟମରେ ପରିଣତ ହେଇଗଲା କି?
ବର୍ତ୍ତମାନ ରାଜ୍ୟସଭାରେ ସେଇଟା ମାନି ଯେଉଁ ବିଧାନ ଯେଉଁ ରୁଲିଂ ହୁଏ, ସେଇଟା ତ ଗୋଟେ ରୁଲିଂ ଆକାରରେ, ଯେମିତି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ ସେଇଟା ଗୋଟେ ଲ ଆକାରରେ କାର୍ଯ୍ୟକାରୀ ହୁଏ, ସେମିତି ସ୍ପିକର ରୁଲିଂ ଦେଲେ ସ୍ପିକର ପାଇଁ ସେଇଟା ବିଧାନସଭା ଭିତରେ ଗୋଟେ ଆଇନ ହିସାବରେ ରହିବ।
ତ ଆକୁ କ'ଣ ଆପଣ ଭାବୁଛନ୍ତି କଲେକ୍ଟିଭ ୱିଜଡମ୍ ବୋଲି ଯାହା କୁହାଯାଏ, ସବୁ ବିଧାୟକମାନେ ମାନିନେବେ ବାଚସ୍ପତି ଯାହା କହୁଛନ୍ତି ତାହା ଠିକ୍ ବୋଲି?
ନାଇଁ, ରୁଲିଂଟା ବାଚସ୍ପତିଙ୍କର ଅଛି, ଦେବାର ଅଧିକାର ଅଛି।
ଅଧିକାର ଅଛି।
ଟୁ ମେଣ୍ଟେନ୍ ଦି ଡିସିପ୍ଲିନ୍ ଆଉ ସମ୍ବିଧାନ ଗଣ୍ଡି ଭିତରେ ଆମେ କହିପାରିବୁ।
କିନ୍ତୁ ସେ ତ ପାତ୍ର, ବର୍ତ୍ତମାନ 24 ଘଣ୍ଟା ନ୍ୟୁଜ୍ ଚ୍ୟାନେଲ ଯୁଗରେ ଯେତେବେଳେ ଲୋକସଭାରେ ଗୋଟେ ଟିଭି ଟେଲିଭିଜନ କାମ କରୁଛି, ରାଜ୍ୟସଭାରେ ଗୋଟେ ଚ୍ୟାନେଲ କାମ କରୁଛି, ଲୋକସଭା ଓ ରାଜ୍ୟସଭାର ସମସ୍ତ ବିବରଣୀ ସର୍ବସାଧାରଣରେ ପ୍ରକାଶ କରାହେଉଛି, ପ୍ରସାରଣ କରାହେଉଛି, ସେତେବେଳେ ଏଇ ଅଙ୍କୁଶର ମାନେ କ'ଣ? ଆମେ ତ ଓଡ଼ିଶା ବିଧାନସଭାରେ ସେ କାମ କରିନେ।
ଆଜ୍ଞା, ଶୁଣନ୍ତୁ।
ଆମେ କାହିଁକି ଓଡ଼ିଶା 24 ଘଣ୍ଟା ଯାହା ଘଟୁଛି
ବିଧାନସଭା ଭିତରେ ବିଧାନସଭା ଭିତରେ ନିଜ ନିଜ ସିଟ୍, ସମସ୍ତ ବିଧାୟକଙ୍କୁ ଗୋଟେ ସିଟ୍ ଆଲଟମେଣ୍ଟ ହେଇଛି। ସେ ସିଟ୍ରେ ବସିକିରି ଯେକୌଣସି ସମସ୍ୟା ଉପରେ କହିବାରେ କିଛି ମନା ନାହିଁ and that can be recorded and that can
ମୁଁ ଆଉ ଗୋଟେ ଭିନ୍ନ ପଏଣ୍ଟରେ କହୁଥିଲି ଶ୍ରୀଯୁକ୍ତ ପାତ୍ର, ଯେ ଆଜିର ଦିନରେ 2020 ମସିହାରେ ଏକବିଂଶ ଶତାବ୍ଦୀରେ ଓଡ଼ିଶା ବିଧାନସଭାରେ ଘଟୁଥିବା ସମସ୍ତ ଘଟଣାକୁ କାହିଁକି ଟେଲିଭିଜନ ଚ୍ୟାନେଲ ମାନେ ଦେଖେଇ ପାରିବେନି? କାହିଁକି ଖବରକାଗଜ ମାନେ ସମ୍ପୂର୍ଣ୍ଣ ବିବରଣୀ ଦେଖେଇ ପାରିବେନି? ବର୍ତ୍ତମାନ ରାଜ୍ୟସଭା ତ, ଆପଣ ରାଜ୍ୟସଭାର ରେଫରେନ୍ସ ଦେଉଥିଲେ, ରାଜ୍ୟସଭା ତ ସେଇଆ କରୁଛି, ଯାହା ଘଟଣା ଘଟୁଛି ସମସ୍ତ ଘଟଣାକୁ ଲୋକଙ୍କ ସମ୍ମୁଖରେ ରଖୁଛି। ଲୋକସଭାରେ ଯାହା ଘଟଣା ଘଟୁଛି ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଟେଲିକାଷ୍ଟ କରାଯାଉଛି।
ଏବେ କ'ଣ ଦେଖିବାକୁ ମନା ଅଛି?
ଆପଣ ସେଭଳି ଏକ ବ୍ୟବସ୍ଥା କାହିଁ କରୁନାହାନ୍ତି? ଆପଣ ତ କେବଳ ପ୍ରଶ୍ନକାଳ ଟିକେ ଦେଉଛନ୍ତି, ଯେଉଁଥିପାଇଁ କି ଆମେ ଦେଖୁଛୁ ପ୍ରଶ୍ନକାଳରେ ହିଁ ପାଟିତୁଣ୍ଡ ହେଉଛି। ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଧାୟକମାନେ ବହୁ ସମୟରେ ଚେଷ୍ଟା କରୁଛନ୍ତି। ତ ଆପଣଙ୍କ ଭଳି ଜଣେ ସ୍ପିକର ଥାଉ ଥାଉ, ଯାହାଙ୍କର ଗୋଟେ ବହୁ ଦିନର ଅଭିଜ୍ଞତା ଅଛି, ଏଇଭଳି ଜଣେ ସ୍ପିକର କାହିଁକି ନିଷ୍ପତ୍ତି ନେଉନାହାନ୍ତି ଓଡ଼ିଶା ବିଧାନସଭାର ସମସ୍ତ ଘଟଣାକୁ ଆମେ ପବ୍ଲିକରେ ଛାଡ଼ିଦେବୁ, ଲୋକସଭା ଷ୍ଟାଇଲରେ ଆମେ ଏଇଠି କାମ କରିବୁ?
ନାଇଁ, ଲୋକସଭା
ଆପଣ ତ ମଝିରେ ଚିନ୍ତା
ଲୋକସଭାରେ ମଧ୍ୟ ଆପଣଙ୍କର ଓନ୍ଲି କୋଶ୍ଚିନ୍ ଆୱାର ହିଁ ପଦାକୁ ଆସେ, ଅନ୍ୟ ଗୁଡ଼ାକ ତାଙ୍କର ଓନ୍ଲି ମିଡ଼ିଆରେ ଆସେ।
ନାଇଁ, ସେ ମିଡ଼ିଆ ଯେଉଁଥିରେ ଯେଉଁ ଚ୍ୟାନେଲ ଆସେ, ସେ ଚ୍ୟାନେଲକୁ ଆପଣ ଚାହିଁଲେ ଦେଖିପାରିବେ, ତାହା ଗୁପ୍ତରେ ହୁଏ ନାହିଁ। ଆପଣ ଗୋଟିଏ କାମ କରୁଛନ୍ତି, ଯେଉଁ କାମ ଓଡ଼ିଶାର ଲୋକଙ୍କ ପଇସାରେ ତିଆରି ହେଉଛି। ଓଡ଼ିଶାର ପ୍ରତିନିଧିମାନେ, ବିଭିନ୍ନ ପ୍ରାନ୍ତରୁ ଆସିଥିବା ପ୍ରତିନିଧିମାନେ ତାଙ୍କ କଥା ବିଧାନସଭାରେ କହୁଛନ୍ତି, ତାହା ଏତେ ଗୁପ୍ତ ରହିବ କାହିଁକି? ଏତେ ସିକ୍ରେଟ ରହିବ କାହିଁକି?
ଗୁପ୍ତ ମୋଟେ କିଛି ଗୁପ୍ତ ନାହିଁ। We want to show the people.
ଆପଣ ଗୋଟେ ନିଷ୍ପତ୍ତି ନେବେ କି ଯେ ସମସ୍ତ ଘଟଣାକୁ ଆମେ ଲୋକଙ୍କ ସମ୍ମୁଖରେ ରଖିବୁ? ଲୋକ ହେଉଛନ୍ତି ବିଚାରକ, ଲୋକ ହେଉଛନ୍ତି ଜଜ୍। ସେମାନେ କୁହନ୍ତୁ ଏଇ ବିଧାୟକ ଠିକ୍ କରିଛି କି ଭୁଲ କରିଛି, ତାରା ବାହିନୀପତି ଆପଣଙ୍କ ଉପରକୁ ଝାମ୍ପ ଲଗେଇକରି ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଆପଣଙ୍କ ମାଇକ୍ ଭାଙ୍ଗିକରି ବିଧାୟକମାନେ ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି, ଆକୁ ଲୋକ ଦେଖିଲେ ଅସୁବିଧା କ'ଣ?
ଗୋଟିଏ ପୋଡ଼ିୟମରେ ଆସିକି ସ୍ପିକରଙ୍କ ମାଇକ୍ ଭାଙ୍ଗିବା କିମ୍ବା ମଝିକି ଆସିକି ହୋ ହାଲ୍ଲା କରିବା, ଏଇଟା ସମ୍ବିଧାନରେ ଲେଖା ହେଇନି କିମ୍ବା କେଉଁଥିରେ ଲେଖା ହେଇନି। ବଟ୍ ତାଙ୍କ ନିଜ ଚେୟାରରେ ଠିଆ ହେଇକିରି He can criticize the government and the government action.
କିନ୍ତୁ ଆପଣ ସେଥିପାଇଁ ଟିଭିକୁ କାହିଁ ଅଙ୍କୁଶ ଲଗାଉଛନ୍ତି ଟିଭି ଉପରେ? ଆପଣ ବିଧାୟକଙ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, କିନ୍ତୁ ଗଣମାଧ୍ୟମକୁ କାହିଁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି?
ଆମେ ଟିଭିକି କଣ୍ଟ୍ରୋଲ କରୁଛୁ ଯେ ଯେଉଁମାନେ ପୋଡ଼ିୟମ ଭିତରକୁ ଆସିବେ ସେମାନଙ୍କ,
ଯେଉଁମାନେ ପୋଡ଼ିୟମ ଭିତରକୁ ଆସିଲେ ତାଙ୍କ ଉପରେ କାହିଁକି ଆପଣ ଆକ୍ସନ ନେଇପାରୁନାହାନ୍ତି?
କମିଟି ଯାହା ଡିସାଇଡ୍ କରିବ, there is a committee.
କିନ୍ତୁ ବାଚସ୍ପତି ହେଉଛନ୍ତି ଏ ସବୁର ମୁଖ୍ୟ।
ନାଇଁ, ମୁଖ୍ୟ ହେଲେ ମଧ୍ୟ ମୁଁ ମଧ୍ୟ ଗୋଟେ ଆଇନ ଭିତରେ ବନ୍ଧା ହେଇଛି ଏବଂ କମିଟି ଡାକି କଥାବାର୍ତ୍ତା।
ଆପଣ କ'ଣ ଭାବୁଛନ୍ତି କି ଯେ ଗଣମାଧ୍ୟମକୁ ନିର୍ଦ୍ଦେଶ ଦେବା ସହଜ, କିନ୍ତୁ ବିଧାୟକମାନଙ୍କୁ କଣ୍ଟ୍ରୋଲ କରିବା କଷ୍ଟ?
ନାଇଁ, ନହେଲେ ବିଧାୟକ ଚାଲୁଛି କେମିତି? ବିଧାୟକମାନେ ଯଦି କଣ୍ଟ୍ରୋଲ ନ କରିଥାନ୍ତେ, ସେମାନେ ଯଦି ଆଇନ ଭିତରେ ବନ୍ଧା ନ ହେଇଥାନ୍ତେ ବୋଲେ ଚାଲନ୍ତା କେମିତି?
ଆପଣଙ୍କ ଟେବୁଲ ଉପରେ କିନ୍ତୁ ସେ ତ ପାତ୍ର, ଆପଣଙ୍କ ପୋଡ଼ିୟମ ଉପରକୁ ଜଣେ ଝାମ୍ପ ଲଗେଇବ, ଆପଣଙ୍କ ମାଇକକୁ ଭାଙ୍ଗିଦେବେ, ହୋ ହଲ୍ଲା କରିବେ, ପେପର ଫୋପାଡ଼ିବେ, ବିଧାନସଭାକୁ ହୁଲସ୍ତୁଲ କରିବେ, ହଟ୍ଟଗୋଳ କରିବେ, ବନ୍ଦ କରିଦେବେ, ତାଙ୍କ ଉପରେ ଆପଣ କିଛି ଆକ୍ସନ ନେଇପାରିବେନି। କିନ୍ତୁ ଟେଲିଭିଜନର ବି ଗୋଟେ ସ୍ୱାଧୀନତା ଅଛି, ଫ୍ରିଡମ୍ ଅଫ ସ୍ପିଚ୍ ଆଉ ଏକ୍ସପ୍ରେସନ।
ଆଲ୍ ପାର୍ଟି ଏଇଟା କେତେ ଦୂର ପର୍ଯ୍ୟନ୍ତ ସଙ୍ଗତ ଏବଂ କ'ଣ ଆକ୍ସନ୍ ନିଆହେବ, ଆଲ୍ ପାର୍ଟି ଡିସାଇଡ଼୍ କରିବ, ମୁଁ ତ କରିବିନି, ମୁଁ ତାଙ୍କ ଆଗରେ ଥୋଇବି।
ଆପଣ ଭାବୁଛନ୍ତି କି ଗଣମାଧ୍ୟମ ନ ଦେଖେଇଲେ ବହୁ ସମସ୍ୟାର ସମାଧାନ ହେଇଯିବ?
ତା ଦ୍ୱାରା ଅନ୍ୟ ଲୋକ ଏନକରେଜ୍ ହେଉଛନ୍ତି ଏବଂ it gives a bad indication to the people. ଲୋକଙ୍କ ଚକ୍ଷୁରେ ଭଲ ଦିଶୁନି।
ତାହେଲେ କ'ଣ ଆପଣ କହିବେ ଯେ ଏସବୁର ଆଲୋଚନା ଆଉ ଟେଲିଭିଜନ ଚ୍ୟାନେଲରେ ନ ହଉ, ଟେଲିଭିଜନ ମାନେ ନ ଦେଖୁ, ଯାହାଫଳରେ ବିଧାୟକ ମାନେ କ'ଣ କରୁଛନ୍ତି?
କାହିଁକି ଆଲୋଚନା ନାଇଁ, ଆଲୋଚନା ହେବ, କିଏ ମନା କରୁଛି? We ଆଲୋଚନା ହେଇପାରିବ।
କିନ୍ତୁ ସେ ତ ପାତ୍ର, ଯଦି ଜଣେ କିଏ ଝାମ୍ପ ଲଗାଉଛି, ଜଣେ କିଏ ମାଇକ୍ ଭାଙ୍ଗୁଛି, ସେ ଦୃଶ୍ୟ ଲୋକ ଦେଖନ୍ତୁ, ଅସୁବିଧା କ'ଣ?
Does not give the test ଏବେ ବିଧାନସଭା ଗୋଟେ ବିଧାନସଭା ଟେଷ୍ଟ ଦିଏନି।
ଲୋକ କ'ଣ ଶାସ୍ତି ଦେଇପାରିବେନି? ଯଦି ଗୋଟେ ବିଧାୟକ ଉତ୍ସୃଙ୍ଖଳ ହେଉଛି, ଲୋକ ତାଙ୍କୁ ତାହେଲେ ତାଙ୍କୁ ଭୋଟ ଦ୍ୱାରା ତାଙ୍କୁ ଜବାବ ଦେବେ, ବାଲଟ ବକ୍ସରେ ତାର ଜବାବ ଆସିବ। ବାଚସ୍ପତି କାହିଁକି ଏ
That is a separate matter. କିନ୍ତୁ ବିଧାନସଭା ଭିତରେ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ଡେକୋରମ୍ ମେଣ୍ଟେନ୍ କରିବା, ସମ୍ବିଧାନ ଗଣ୍ଡି ଭିତରେ ରହିବା, ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜର ରହିବା, ତାକୁ ମନିଟର କରିବା ହେଉଛି ମୋ କାମ।
ବାସ୍ତବରେ ବାଚସ୍ପତି ନିଜ ଇଚ୍ଛା ଅନୁସାରେ କାମ କରନ୍ତି ନା ତାଙ୍କୁ ନିଯୁକ୍ତି ଦେଇଥିବା ଦଳ ବା ତାଙ୍କୁ ନିର୍ବାଚିତ କରିଥିବା ଦଳ, ଯେ ମୁଖ୍ୟ ପ୍ରମୁଖ ଭାଗରେ ଥାଏ ଆପଣଙ୍କୁ ନିର୍ବାଚିତ କରିବା ପାଇଁ ବାଚସ୍ପତି ଭାବରେ, ଆପଣଙ୍କର ଅଙ୍ଗୀକାରବଦ୍ଧତା କାହା ପ୍ରତି ଥାଏ?
ଆଇନର ଗଣ୍ଡିରେ ଆମେ ସବୁ ନିର୍ଦ୍ଦଳୀୟ। ଆମକୁ ସେମ୍ ସପୋର୍ଟ ସବୁ ଦଳକୁ ଏକା ଦେବା ଦରକାର। ମୋତେ ମୁଁ ଯେଉଁ ଦଳରୁ ନିର୍ବାଚିତ ହେଇକି ବିଧାୟକ ହେଇଛି, ସେଇ ଦଳକୁ ମୁଁ ଯେତିକି ଗୁରୁତ୍ୱ ଦେବି, ବିରୋଧୀ ଦଳକୁ ମଧ୍ୟ ସେତିକି ଗୁରୁତ୍ୱ ଦେବି। ଆଉ ସମସ୍ତଙ୍କର ମତକୁ ଲୋକଙ୍କ ପାଖରେ ରଖିବା ହେଉଛି ମୋର କର୍ତ୍ତବ୍ୟ।
ନା, ଆପଣଙ୍କର କର୍ତ୍ତବ୍ୟ, କିନ୍ତୁ ଆପଣ ସେୟା କରିପାରନ୍ତି କି? କାରଣ ବିଜୁ ଜନତା ଦଳର ଆପଣ ଜଣେ ବରିଷ୍ଠ ନେତା, ଅନେକ ଥର ମନ୍ତ୍ରୀ ହେଇଛନ୍ତି, ତ ଆପଣଙ୍କୁ ଦଳ ନିଷ୍ପତ୍ତି ନେଇଛି ଯେ ଆପଣ ବାଚସ୍ପତି ହେବେ, ତ ଆପଣ କ'ଣ ଦଳ ପ୍ରତି ନିଜର ଅଙ୍ଗୀକାରବଦ୍ଧତାକୁ ଛାଡ଼ିଦେବେ? ଦଳ ଯୋଉ ଦଳ ଆପଣଙ୍କୁ ବାଚସ୍ପତି କରିଛି, ସେ ଦଳ ପ୍ରତି ଆପଣଙ୍କର ଆନୁଗତ୍ୟ ରହିବ କି ନାହିଁ?
ଥରେ ଶୁଣନ୍ତୁ, କାହା ପ୍ରତି ଅନୁଗତ୍ୟ is not the criteria once you become a speaker. ଆପଣଙ୍କର କାମ ହେଲା ଆପଣଙ୍କର
ସେଟା ବହିର ବହିର କଥା, ଇଏ ହେଉଛି ନୈତିକତାର କଥା।
ସମ୍ବିଧାନିକ ବ୍ୟବସ୍ଥାରେ ଯାହା ଅଛି, ଜଣେ ବାଚସ୍ପତି ସଙ୍ଗେ ସଙ୍ଗେ ନିର୍ଦ୍ଦଳୀୟ ହେବ ଏବଂ ସମସ୍ତଙ୍କୁ ଏକା ଦୃଷ୍ଟିରେ ଦେଖିବ ଆଉ ଆଇନର ଗଣ୍ଡି ଭିତରେ କାର୍ଯ୍ୟ କରିବ।
ହଁ, କରିବା କଥା, କିନ୍ତୁ କରି ହେଉଛି କି?
କରୁଛୁ, ମୁଁ ତ କରୁଛି।
ଆଉ ବିରୋଧୀ ଦଳ ନେତାମାନେ କାହିଁକି ବାରମ୍ବାର କହୁଛନ୍ତି, ଶ୍ରୀଯୁକ୍ତ ପାତ୍ର ଆପଣ ବିଜେଡ଼ିର ପ୍ରତିନିଧି ହିସାବରେ କାମ କରୁଛନ୍ତି ଆଉ ବିରୋଧୀ ଦଳ କଥା ଶୁଣୁନାହାନ୍ତି?
କୌଣସି ଦିନ କୌଣସି ବିରୋଧୀ ଦଳ ମୋତେ ଆକ୍ଷେପ କରିନାହାନ୍ତି ଯେ ମୁଁ ଗୋଟିଏ ଦଳ ଦ୍ୱାରା ପରିଚାଳିତ ହେଉଛି। ମୁଁ ନିର୍ଦ୍ଦଳୀୟ ଭାବେ, ଯେହେତୁ ନିର୍ଦ୍ଦଳୀୟ ବର୍ତ୍ତମାନ ଅଛି, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଉ ସମସ୍ତେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ଚେଷ୍ଟା କରୁଛି।
ସ୍ମିତାରାଣୀ ମାମଲାରେ ଯେତେବେଳେ ବିରୋଧୀ ଦଳ ନେତା କହୁଥିଲେ, ଆପଣ ହଠାତ୍ ଗୃହକୁ ମୁଲତବୀ କରିଦେଲେ। ଏହା କ'ଣ ଆପଣଙ୍କର ଶାସକ ଦଳ ପ୍ରତି ଆନୁଗତ୍ୟକୁ ସୂଚନା ଦେଉନି?
ନାଇଁ, ମୁଲତବୀ ମୋଟେ କରିନି। ସ୍ମିତାରାଣୀ ଉପରେ ବିଧାନସଭାରେ ବହୁତ ଆଲୋଚନା ହେଇଛି ଏବଂ ଯେହେତୁ ଅନେକ ସବଜେକ୍ଟ ଥିଲା, ସବୁ ସବଜେକ୍ଟ କଥା ହେବାକୁ ସମୟ କ୍ୱଚିତ ଥିଲା, ତେଣୁ ପ୍ରତ୍ୟେକ ଜିନିଷର ଗୋଟେ ଲିମିଟ୍ରେ କଥାବାର୍ତ୍ତା କରିବା ପାଇଁ କହିଥିଲି।
କିନ୍ତୁ ବିରୋଧୀ ଦଳ ସେଇଥିପାଇଁ ତ ଆପଣଙ୍କୁ କହିଲା ଯେ ଯେତେବେଳେ ଶାସକ ଦଳ ଅସୁବିଧାରେ ପଡ଼ିବ, ସେତେବେଳେ ଶ୍ରୀଯୁକ୍ତ ପାତ୍ର ସେତେବେଳେ ଆଉ ବିରୋଧୀ ଦଳ ନେତାଙ୍କୁ କଥା କହିବାର ସୁଯୋଗ ଦେବେ।
ନାଇଁ, ପ୍ରଶ୍ନ ଉଠୁ ନାହିଁ। ଆପଣ ବିରୋଧୀ ଦଳ ନେତାଙ୍କୁ ପଚାରନ୍ତୁ। I am one ଯେ ଯେଉଁମାନେ ଯାହା ଚାହୁଁଛନ୍ତି ତାଙ୍କୁ କହିବା ପାଇଁ ମୁଁ ସବୁବେଳେ ପ୍ରଶ୍ରୟ ଦେଉଛି।
କେମିତି ଲାଗୁଛି ଆପଣଙ୍କୁ ବିଧାନସଭା? ବହୁତ ଦିନ ମନ୍ତ୍ରୀ ହେଇଥିଲେ, ଏବେ ବାଚସ୍ପତି ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ଆପଣ ଦୁଃଖୀ ଅଛନ୍ତି ନା ସୁଖୀ ଅଛନ୍ତି?
ଆଜ୍ଞା, ଏଥିରେ ସୁଖୀ ଦୁଃଖୀର କ'ଣ କାରଣ ଅଛି?
ନା, ମନ୍ତ୍ରୀ ହେଇଥିଲେ ଅଧିକ ଖୁସି ହେଇଥାନ୍ତେ କି?
ନା, ସେମିତି କିଛି ନାହିଁ। ମନ୍ତ୍ରୀ ହୁଅନ୍ତୁ କିମ୍ବା ବାଚସ୍ପତି ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ଆପଣଙ୍କ ରାଜନୈତିକ ଜୀବନରେ ଏ ଗୋଟେ ୱେ ଅଫ୍ ଲାଇଫ୍।
ଆପଣ ଏନ୍ଜୟ କରୁଛନ୍ତି?
ଏ ୱେ ଅଫ୍ ଲାଇଫ୍ରେ ଯଦି ମୋତେ ବିଧାନସଭାରେ ଚଏସ୍ କରାଗଲା, I should be preside over the meeting, ମୁଁ ସ୍ପିକର ହେବା ଉଚିତ ଏବଂ ଯଦି ସମସ୍ତ ବିଧାୟକ ସେୟା ଚାହିଁଲେ, ତାଦ୍ୱାରା ମୁଁ ବିଶେଷ ଖୁସି ଆଉ ମୋ କାର୍ଯ୍ୟ ନିର୍ବାହ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ତ ମନ୍ତ୍ରୀ ହେଇଥିଲେ ଅଧିକ ଖୁସି ହେଇଥାନ୍ତେ କି?
ନା, ପ୍ରଶ୍ନ ଉଠୁନାହିଁ। ଯେକୌଣସି ପଦ ମିଳିଲେ କିମ୍ବା ନ ମିଳିଲେ ମଧ୍ୟ ମୁଁ ଖୁସି, ଦୁଃଖ ନାହିଁ। ମୁଁ ଭାବୁଛି ଯେ ମୋ କାର୍ଯ୍ୟ ମୁଁ ନିର୍ବାହ କରୁଛି।
ବିରୋଧୀ ଦଳ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ସତରେ ଆପଣ ନ୍ୟୁଟ୍ରାଲ ବୋଲି?
ମୁଁ ପୁରାପୁରି ଆଶା, ବିରୋଧୀ ଦଳ ମୋତେ ବିଶ୍ୱାସ କରୁଛନ୍ତି।
ଆଉ ମିଡ଼ିଆରେ ଏଭଳି ଷ୍ଟେଟମେଣ୍ଟ କାହିଁକି ଦେଉଛନ୍ତି?
କେତେବେଳେ କ'ଣ କ୍ଷୋଭ ହେଇଥାଇପାରନ୍ତି।
ଆଉ ଆଜି ଆପଣଙ୍କର
ତାଙ୍କୁ ଯେତିକି ସମୟ ମିଳିବା କଥା ନ ମିଳିଥାଇପାରେ, ସେ ହୁଏତ ସେଥିପାଇଁ କ୍ଷୋଭ ହେଇଥାଇପାରନ୍ତି, ନହେଲେ ନଚେତ କିଏ କ୍ଷୋଭ ନାହିଁ ମୋ ପାଇଁ।
ଯେତେବେଳେ ଆପଣ ଯେତେବେଳେ ଆପଣଙ୍କ ମାଇକ୍କୁ ଯେତେବେଳେ ମୋଡ଼ି ଦିଆହେଉଛି, ଯେତେବେଳେ ଆପଣଙ୍କ ଉପରେ ଯାଇକରି ନେତା ପଡ଼ୁଛନ୍ତି, ଆଜି ଯେମିତି ଘଟଣା ଘଟିଲା, ତାହା ଆପଣଙ୍କୁ ଦୁଃଖ ଦେଉଛି କି?
ମାଇ ଗୁଡ୍ ଫ୍ରେଣ୍ଡସ୍। ନାଇଁ, ସେ ତାଙ୍କ ଦଳର ସେ କାର୍ଯ୍ୟ କରୁଛନ୍ତି। ଇଏ ତ କୌଣସି ବ୍ୟକ୍ତିଗତ ଫାଇଟ୍ ନାହିଁ, ସେ ତାଙ୍କ ରାଇଟ୍ ପାଇଁ ସେ ଫାଇଟ୍ କରୁଛନ୍ତି।
ହଁ, ଆପଣ ଅପମାନିତ ଫିଲ୍ କରନ୍ତି?
କାହିଁ ଫିଲ୍ କରିବି?
ଯେ ବାଚସ୍ପତିଙ୍କ ଟେବୁଲ ଉପରେ ଜଣେ ଯାଇ ପଡ଼ିବ।
ନା ନାଇଁ, ସେମାନେ ଯଦି କିଏ ଯଦି ଆସିକି ବାଚସ୍ପତି ଚେୟାରରେ ପଡ଼ିଲା, ମୁଁ ତାର ବ୍ୟକ୍ତିଗତ ଦୁଃଖ କରିବା କଥା ନାହିଁ। They are only trying to hamper the speaker's chair ଏବଂ ତା ପାଇଁ ମଧ୍ୟ ଆଇନ ଅଛି, you can take action. ତେଣୁ ତା ପାଇଁ ଆକ୍ସନ୍ ନେବା ପୂର୍ବରୁ ମୋତେ ଅନେକ କଥା ଚିନ୍ତା କରିବାକୁ ପଡ଼ୁଛି।
ବହୁତ କଥା ଚିନ୍ତା କରିବାକୁ ପଡ଼ୁଛି, ନହେଲେ ବିରୋଧୀ ଦଳ ସକ୍ରିୟ ହେଲେ ଆପଣଙ୍କର ସମସ୍ୟା ବଢ଼ିଯିବ।
ସମସ୍ୟା କ'ଣ ଆଜ୍ଞା? I have to work.
ସେ ତ ପାତ୍ର, ସବୁଠାରୁ ଖରାପ ଅଭିଜ୍ଞତାଟି ଆପଣଙ୍କର କ'ଣ?
ବାଚସ୍ପତି ହିସାବରେ ମୋର କୌଣସି ଖରାପ ଅଭିଜ୍ଞତା ବର୍ତ୍ତମାନ ସୁଦ୍ଧା ନାହିଁ। ମୁଁ ଏଜ୍ ଏ ଚେୟାରମ୍ୟାନ୍ ବିଭିନ୍ନ କମିଟି ବୁଲୁଛି ଆଉ ବାଚସ୍ପତି ବର୍ଷ ଯେଉଁ 60 ଦିନ କାମ ହେଉଛି, ସେ 60 ଦିନ ବିଧାନସଭାକୁ ସୁରୁଖୁରୁରେ ଚଲାଇବା ମୋର କାମ। ମୋତେ ଆସିଷ୍ଟ ମଧ୍ୟ କରନ୍ତି ଦି ପାର୍ଲାମେଣ୍ଟର parliament affairs minister, chief whip, deputy chief whip, ଦଳର ସିନିୟର ଲିଡର ଆଉ ବିରୋଧୀ ଦଳର ନେତାମାନେ ଯେଉଁମାନେ ଅଛନ୍ତି, କଂଗ୍ରେସ ଦଳର, ବିଜେପି ଦଳର, ସମସ୍ତେ ସାହାଯ୍ୟ କରନ୍ତି how to run the house.
ବାକି ଦିନ ସବୁ କ'ଣ କରନ୍ତି ଆପଣ?
ଦୁଇ ତିନିଟା କାମ, ବହୁତ କମିଟି ଅଛି, କମିଟିରେ ବିଭିନ୍ନ ଅଞ୍ଚଳକୁ ଯିବା, ବୁଲିବା। ମୁଁ ଆପଣଙ୍କ ପେପରଲେସ୍ ଆସେମ୍ବଲି କରିବା ପାଇଁ ହିମାଚଳ ପ୍ରଦେଶ ଯାଇଥିଲି। ସେଠୁ ଷ୍ଟଡ଼ି କରିକି ଆସିକି ଆମ ବିଧାନସଭା କେମିତି ପେପରଲେସ୍ ହେବ ତା କାର୍ଯ୍ୟକ୍ରମରେ ଲାଗିଛି।
ଆପଣ ନିଜେ IT Savi କି, ମାନେ କମ୍ପ୍ୟୁଟରରେ କାମ କରନ୍ତି କି?
ମୁଁ ତ ନିଜେ IT engineer ନୁହେଁ କି IT ପାଠ ପଢ଼ିନି।
ନାଇଁ, ଇଞ୍ଜିନିୟର ହେବା ନିହାତି ଜରୁରୀ।
ଯେହେତୁ IT minister
ନାଇଁ, ଆପଣ ଏଇ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍
ସେଗୁଡ଼ା ସବୁ ଜାଣିଛୁ, ଏଭ୍ରିଥିଙ୍ଗ।
ତ ଆପଣ ଓଡ଼ିଶା ବିଧାନସଭାକୁ ପେପରଲେସ୍ କରିଦେବେ? ବିନା ପେପରରେ, ବିନା କାଗଜରେ, କମ୍ପ୍ୟୁଟର ଭିତରେ ଓଡ଼ିଶାର ବିଧାନସଭା ଚାଲିବ?
ଆପଣଙ୍କର ବର୍ତ୍ତମାନ ହିମାଚଳ ପ୍ରଦେଶ ଦେଖିକି ଆସିବା ପରେ ଆମେ ବର୍ତ୍ତମାନ ନେଭା ଆପ୍ଲିକେସନଟାକୁ ବର୍ତ୍ତମାନ ଗ୍ରହଣ କରୁଛୁ। ନେଭା ଆପ୍ଲିକେସନରେ ବର୍ତ୍ତମାନ ଯଦି ଆପଣ ଯିବେ, ନିଜେ ଆପଣ ଡାଉନଲୋଡ଼ କରି ଦେଖିବେ, ସେଥିରେ ସମସ୍ତ ବିଧାୟକ ପ୍ରତିଦିନ କ'ଣ ହୁଏ ନ ହୁଏ ସବୁ ଯାକ ଦୌଡ଼ା ଥାଏ। ଆଜି ଯାହା ହେଲା, ଆପଣ ନେଭାର ଆପ୍ଲିକେସନ୍ ଥିବ, ଯାହା ଆପଣ ଆଉ ବିଧାନସଭାକୁ ଯାଇକି କାହାକୁ କାଗଜ ଦେଖିବା ଦରକାର ନାହିଁ, ପାଇଯିବେ।
କେତେ ବିଧାୟକ ଅଛନ୍ତି ଯେଉଁମାନେ ବିନା କାଗଜରେ ଏଇଭଳିଆ IT ଦୁନିଆ ସହିତ ପରିଚିତ ଅଛନ୍ତି ଆଉ ସେମାନେ ଗୋଟିଏ ଆପ୍ଲିକେସନ ଦେଖି, ଗୋଟିଏ ସଫ୍ଟୱେୟାରକୁ ବ୍ୟବହାର କରି ସମସ୍ତ ତଥ୍ୟ ଜାଣିପାରିବେ?
ନାଇଁ, ବର୍ତ୍ତମାନ ନାଇଁ, ଅଛନ୍ତି ବହୁତ।
ଓଡ଼ିଶା ବିଧାନସଭାରେ କେତେ ବିଧାୟକ ଯେଉଁମାନେ IT ଦୁନିଆ ସହିତ?
ଅନେକ ବିଧାୟକ ଅଛନ୍ତି ଯେଉଁମାନେ IT ଦୁନିଆ ସହିତ ନାହାନ୍ତି ଏବଂ ସେ ଶିକ୍ଷିତ।
ଜାଣିଥିବା ଲୋକଙ୍କ ସଂଖ୍ୟା ଅଧିକା ନା ନ ଜାଣିଥିବା ବିଧାୟକଙ୍କ ସଂଖ୍ୟା?
50-50।
50-50।
ଏବଂ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆମେ ଯେମିତି ଆମ ବିଧାନସଭାରେ ବହୁତ ଏମ୍ପ୍ଲୟି IT ଜାଣିନଥିଲେ, ବର୍ତ୍ତମାନ ତାଙ୍କୁ ଓକାକୁ ପଠେଇକି ଟ୍ରେନିଂ ଦେଉଛୁ, ଅଲ୍ the employees.
ଆପଣ ନିଜେ ଟ୍ରେନିଂ ନେଲେ କି ନାହିଁ?
ମୁଁ ନିଜେ ଯେତିକି ଜାଣିଛି, that is enough for me. ତେଣୁ ଅବିକା ବିଧାୟକମାନଙ୍କୁ ମଧ୍ୟ ଟ୍ରେନିଂ ଦେବା ପାଇଁ ଆମେ ଆମର ଓକାକୁ କହିଛୁ, ସେ ଓକାକୁ ଆସି ଟ୍ରେନିଂ ଦେବ।
ତ ଟେକ୍ନୋଲୋଜି ଆସୁଛି ଓଡ଼ିଶା ବିଧାନସଭାକୁ, ବୈଷୟିକ ଜ୍ଞାନ ଆସୁଛି। ସେ ତ ପାତ୍ର, ଏବେ ଗୋଟେ କାଞ୍ଚି ଶଙ୍କରାଚାର୍ଯ୍ୟଙ୍କର ସହିତ ଆପଣଙ୍କର ଗୋଟେ ଫଟୋ ଦେଖୁଥିଲି। ଆପଣ ଟିକେ ଧର୍ମ ବିଶ୍ୱାସୀ?
ନାଇଁ, ଶଙ୍କରାଚାର୍ଯ୍ୟ ତ ଜଣେ ସନାତନ।
ଆଉ କିଛି ଦିନ ତଳେ ବି ଆପଣ ଦେଖାଉଥିଲେ, ସାଇବାବା ଆପଣଙ୍କୁ ଗୋଟେ ମୁଦି ଦେଇଥିଲେ।
ଆଜ୍ଞା।
ସେ ମୁଦି ଅଛି କି ନାହିଁ?
ଅଛି, ଅଛି। ଶୁଣନ୍ତୁ ଆଜ୍ଞା, ଶଙ୍କରାଚାର୍ଯ୍ୟ ସେ ସନାତନ ଧର୍ମର ପ୍ରଚାରକ। ଭାରତ ସନାତନ ଧର୍ମର ପ୍ରଚାରକ।
ଆପଣ ତାଙ୍କୁ ବିଶ୍ୱାସ କରନ୍ତି?
ଭାରତର ଚାରି ଧାମରେ ଚାରିଟି ଧାମ ସିଏ ପ୍ରତିଷ୍ଠା କରିଛନ୍ତି। ତା ସହିତ ଆଉ ତିନିଟା ଧାମ ଅଛି, ସାତଟି ଧାମର ସେ ପ୍ରଚାରକ। ସାତ ଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେମାନେ ବିରାଟ ପଣ୍ଡିତ। ସେଇ ଭିତରୁ କାଶୀପୀଠ ଯେ ଶଙ୍କରାଚାର୍ଯ୍ୟ, ସେ ମୋ ନିର୍ବାଚନ ମଣ୍ଡଳୀକି ଆସିଥିଲେ ଏବଂ ଆମର ସାଧାରଣ ଲୋକେ ସନାତନ ଧର୍ମୀୟ ଭାବନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କ ହାତରେ କୌଣସି ଶୁଭ ଦେଲେ କାମଟି ଭଲ ହୁଏ।
ଆପଣ ମଧ୍ୟ ବିଶ୍ୱାସ କରନ୍ତି?
ଯେତେବେଳେ ମୋ ନିର୍ବାଚନରୁ ଜଣେ ସନାତନ ଧର୍ମର ପ୍ରଚାରକ ଓ ପ୍ରତିଷ୍ଠିତ ଶଙ୍କରାଚାର୍ଯ୍ୟ ଆସିଥିଲେ, ତାଙ୍କୁ ସ୍ୱାଗତ କରିବା, ତାଙ୍କ ସାଥିରେ ବୁଲିବା ହେଉଛି ମୋର କର୍ତ୍ତବ୍ୟ।
ଆପଣ ସାଇବାବାଙ୍କୁ ବି ବିଶ୍ୱାସ କରନ୍ତି?
ଆମେ ଯେତେବେଳେ ଇଟାଲୀ ଯାଉ, ଭେଟିକାନ ଯାଉ, ପୋପକୁ ଦେଖିବାକୁ ଯାଉନୁ? ପୋପଙ୍କ ସହିତ ଦେଖା ହୁଏ। ଯେହେତୁ ସେ ଜଣେ ଧର୍ମଯାଜକ, ତାଙ୍କୁ ମଧ୍ୟ ନମସ୍କାର କରୁ। ତେଣୁ ଆମର କୌଣସି ସେମିତି ନାହିଁ, ଯେଉଁମାନେ ଭଲ କଥା କୁହନ୍ତି ତାଙ୍କୁ ପୂଜା କରିବା ହେଉଛି ଆମର କର୍ତ୍ତବ୍ୟ।
ତ ଶିରିଡ଼ି ସାଇବାବାଙ୍କୁ ଆପଣ ବିଶ୍ୱାସ କରନ୍ତି ନା ପୁଟପର୍ତ୍ତିର ସାଇବାବାଙ୍କୁ ବିଶ୍ୱାସ କରନ୍ତି?
Puttaparthi Saibaba is the past, Shirdi Saibaba ହେଉଛି ପ୍ରେଜେଣ୍ଟ। ସରି, ଶିରିଡ଼ି ସାଇବାବା ହେଉଛନ୍ତି ପାଷ୍ଟ, ପୁଟପର୍ତ୍ତି ସାଇବାବା ହେଉଛି ପ୍ରେଜେଣ୍ଟ। ସୋ ଯେହେତୁ ପୁଟପର୍ତ୍ତି ସାଇବାବା ତାଙ୍କ ପାଖରେ ଥିବା ପଇସାରେ ଭଲ ହସ୍ପିଟାଲ କରିଛନ୍ତି, ଭଲ ସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ଏତେ ଜିନିଷ କରିଛନ୍ତି, ତେଣୁ ତାଙ୍କୁ ଦେଖିବାକୁ ଯାଉଥାଉ।
ତ ଆପଣଙ୍କୁ ମୁଦି ଦେଇଥିଲେ ସାଇବାବା?
ହଁ।
କେମିତି ଦେଲେ ମୁଦି? ସମସ୍ତ ସବୁ ଲୋକଙ୍କୁ ଦଉଥିଲେ ନା କେବଳ ଆପଣଙ୍କୁ ଦେଲେ?
ନାଇଁ, ସେଇଦିନ ଆମେ ସମସ୍ତେ ଯାଇଥିଲୁ, ଓଡ଼ିଶାର 7-8 ଜଣ ମନ୍ତ୍ରୀ ଯାଇଥିଲୁ। ଆମର କର୍ତ୍ତବ୍ୟ ଥିଲା ଯେ ଓଡ଼ିଶାରେ ଗୋଟେ ଭଲ ହସ୍ପିଟାଲ ହଉ। ସାଇବାବା ଯେହେତୁ ଅନେକ ଜାଗାରେ ଭଲ ହସ୍ପିଟାଲ କରିଛନ୍ତି ଏବଂ ସେଠି ସେଇ ବର୍ଷଟି ଥିଲା ଓଡ଼ିଶା ପାଇଁ, ସେଇ ଦିନଟି ଥିଲା ଗୋଟେ କଲଚରାଲ ଡେ। ପ୍ରାୟ 10-15 ହଜାର ଲୋକ ଥିଲେ। ମୁଁ ସେଥିରେ ମଧ୍ୟ ବସିଥିଲି। ଆଉ ଆମର ଯିଏ ଅଛନ୍ତି ବର୍ତ୍ତମାନ ଆନ୍ଧ୍ର ରାଜ୍ୟପାଳ ବିଶ୍ୱଭୂଷଣ ଅଛନ୍ତି, ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ବିଭିନ୍ନ।
ଶ୍ରୀଯୁକ୍ତ ବିଶ୍ୱଭୂଷଣ ତ ଏତେ ନେତାଙ୍କ ଭିତରେ ଆପଣଙ୍କୁ ହିଁ ଦେଲେ?
ନାଇଁ, 2-3 ଜଣ ଦେଇଛନ୍ତି, କିନ୍ତୁ ପ୍ରଥମେ ମୋତେ ଚଏସ୍ କରିକି ମୋତେ ଗୋଟେ ମୁଦି ଦେଇଥିଲେ।
ସେ ମୁଦି ଦେବା ଫଳରେ ଆପଣଙ୍କର କିଛି ଲାଭ ହେଲା?
ନାଇଁ, ଗୋଟେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଯେ ମୋତେ ସାଇବାବୁ ମୁଦି ଦେଲେ। ଲାଭ ନଷ୍ଟ ତ ବର୍ତ୍ତମାନ କଥା ନାହିଁ।
ଆପଣ ବିଶ୍ୱାସ କରନ୍ତି ପୁଟପର୍ତ୍ତିର ସାଇବାବା ହେଉଛନ୍ତି ଭଗବାନ ଥିଲେ ବୋଲି?
ଭଗବାନ ତ କିଛି ନାହିଁ, ଭଗବାନ ପୁରୁଷ ବୋଲି କୁହାଯାଏ, ଭଗବାନ ବୋଲି କିଏ କହେନି। ଭଗବାନ ତ କିଏ ଅଛନ୍ତି, ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ଆମେ କିଏ କହିପାରିବାନି। କିନ୍ତୁ ଭଗବାନ ପୁରୁଷ ବୋଲି କୁହାଯାଏ ଯେହେତୁ ତାଙ୍କ ପାଖରେ କିଛି ଜ୍ୟୋତି ଅଛି। ଜ୍ୟୋତି ଅର୍ଥ ଏତେ ଲୋକ ଯେତେବେଳେ ତାଙ୍କୁ ପୂଜା କରୁଛନ୍ତି, ନ୍ୟାଚୁରାଲ ତାଙ୍କ ପାଖରେ କିଛି ଜ୍ୟୋତି ଅଛି।
ଆପଣ ବିଶ୍ୱାସ କରନ୍ତି କି ସାଇବାବାଙ୍କ ପାଖରେ କିଛି ମିରାକଲ ଥିଲା?
ମିରାକଲ ସେ ଦେଖାଉଥିଲେ, କିନ୍ତୁ ସେ ମିରାକଲ ତାଙ୍କ ପାଖରେ ଅଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ମିରାକଲ ଦେଖାଉଥିଲେ।
ଆପଣଙ୍କ ଏଇ ମୁଦି ଶୂନ୍ୟରୁ ବାହାର କରି ଦେଇଥିଲେ ନା?
ଶୂନ୍ୟରୁ ବାହାର କରିଦେଇଥିଲେ।
ଶୂନ୍ୟରୁ ବାହାର କରିଦେଇଥିଲେ। ଆପଣ ବିଶ୍ୱାସ କରନ୍ତି ଯେ ଏମିତି ଶୂନ୍ୟରୁ ବାହାର କରିବାର କ୍ଷମତା ତାଙ୍କ ପାଖରେ ଅଛି ବୋଲି?
ନାଇଁ, ମୁଁ ବିଜ୍ଞାନର ଛାତ୍ର। Matter can't B created Bai anybody. Available ମ୍ୟାଟରକୁ ଆଗେ ଜଣେ ଦେଇପାରେ।
ତାହେଲେ ସାଇବାବା କେମିତି ମ୍ୟାଟର କ୍ରିଏଟ୍ କଲେ ଶୂନ୍ୟରେ?
ସେଇଟାକୁ ଆମେ ସମସ୍ତେ ମିରାକଲ ବୋଲି କହେ।
ଆପଣ ବି ଭାବନ୍ତି ସେଟା ମିରାକଲ?
ନା।
ତାହେଲେ କ'ଣ ସେ ଶୂନ୍ୟରୁ କେମିତି ବାବା ବାହାର କଲେ ମୁଦି?
ସେଇଟା ତ ଲାଇକ୍ ଏ ମ୍ୟାଜିକ୍ ନୋ, କିନ୍ତୁ ମନକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆସେ ଯେ ଜଣେ ଭଗବାନ ପୁରୁଷ ଆମକୁ ଗୋଟେ ମୁଦି ଦେଲେ। ତା ଛଡ଼ା one can't create any matter.
କରିପାରିବ?
ନା, ବିଜ୍ଞାନ ମ୍ୟାଟର କିଏ ସୃଷ୍ଟି କରିପାରିବନି।
ଏହା ଏକ ମ୍ୟାଜିକ୍ ହେଇପାରେ।
Matter is creation of Almighty.
କିନ୍ତୁ ଏହାକୁ ଆପଣ ଗୋଟେ ମ୍ୟାଜିକ୍ ବୋଲି କହୁଛନ୍ତି?
ମ୍ୟାଜିକ୍ ବୋଲି କହୁନି, କିଛି କହୁନି, କିନ୍ତୁ ମ୍ୟାଟର କିଏ କ୍ରିଏଟ୍ କରିପାରିବନି।
କେହି କରିପାରିବେନି, ସାଇବାବା ବି କରିପାରିବେନି?
କୌଣସି ଲୋକ କରିପାରିବନି ପୃଥିବୀରେ।
ତାହେଲେ କ'ଣ ବୋଲି ଆପଣଙ୍କ ଭିତରେ ଗୋଟେ ଆସିନି ଯେ ଏଇ ମୁଦିଟି ଆସିଲା କୋଉଠୁ? ମ୍ୟାଟର ତ ଯଦି ଶୂନ୍ୟରୁ କ୍ରିଏଟ୍ କରିହେବନି, ତାହେଲେ ସାଇବାବା କୋଉଠୁ ଆଣିଲେ ଗୋଟେ ମୁଦି?
ସେ ତ ଆଶ୍ଚର୍ଯ୍ୟ କଥା, ତାର ତ ମୁଁ ରହସ୍ୟ ଜାଣିନି, କିନ୍ତୁ ମୁଁ କେବେ ବିଶ୍ୱାସ କରିନି, ଯେହେତୁ ମୁଁ ବିଜ୍ଞାନର ଛାତ୍ର, matter has been created by somebody.
ସାଇବାବାଙ୍କ ସହିତ ଆପଣ ସଲମାନ ଖାନଙ୍କ ଫିଲ୍ମ ମଧ୍ୟ ଦେଖନ୍ତି। ଆପଣ ଜଣେ ସଲମାନ ଖାନ ଫ୍ୟାନ୍?
ନାଇଁ।
ଫଟୋ ଆମେ ଦେଖିଥିଲୁ ସଲମାନ ଖାନଙ୍କ ସହିତ।
ମୁଁ ଥରେ ସିଙ୍ଗାପୁରରୁ ଆସିକି ଦିଲ୍ଲୀରେ ପହଞ୍ଚିଲି ସସ୍ତ୍ରିକ। ଆସିକି ଦିଲ୍ଲୀ ଏୟାରପୋର୍ଟରେ ମୁଁ ତାର, ଯେହେତୁ ମୋର ସକାଳେ ପ୍ଲେନ୍ ଅଛି ଭୁବନେଶ୍ୱର ଆସିବା ପାଇଁ, ତେଣୁ ଫାର୍ଷ୍ଟ କ୍ଲାସ୍ ୱେଟିଂ ରୁମ୍ ଅଛି ଶୋଇବା ପାଇଁ, ସେଠି ମୋ ସ୍ତ୍ରୀ, ମୋ ଝିଅ, ଆମେ ସମସ୍ତେ ଥିଲୁ। ସକାଳୁ ଆସିକି ସେଇ ଏୟାରପୋର୍ଟରେ ମଧ୍ୟ 2ଟା ବେଳେ ସଲମାନ ଖାନ୍ ଆସିକି ପହଞ୍ଚିଲେ। ସେ ଭିତରେ ଗୋଟିଏ ଖଟ ଥିଲା, ତାଙ୍କ ମଧ୍ୟ ସେ ଶୋଉଥିଲେ। ସକାଳୁ ଉଠିକି ଦାନ୍ତ ଘଷିଲା ବେଳେ ଆମେ ଦେଖିଲୁ ସେ ଦାନ୍ତ ଘଷେ। ସୋ ନ୍ୟାଚୁରାଲି ଲୋକଙ୍କର crazy to see a big film star. ତେଣୁ ମୋ ନାତୁଣୀ ଆସି ମୋତେ କହିଲା, "ଡାଡ଼ି, ଡାଡ଼ି, ଅଜା, ଆଉ ସଲମାନ ଖାଁ ଏଠି ଅଛି।" So we became crazy. ତାଙ୍କ ତଳେ ବସିଲୁ, ସକାଳ 3ଟା 4ଟା ପର୍ଯ୍ୟନ୍ତ ବସିକି କଥା କଥା ହେଲୁ, ଚା ଖାଇଲୁ ଏବଂ ନ୍ୟାଚୁରାଲି ଗୋଟେ ଫଟୋଗ୍ରାଫ ନେଲୁ ସମସ୍ତେ। ସେଇ ଫଟୋଗ୍ରାଫ।
ତ ଆପଣ ଫିଲ୍ମ ଦେଖନ୍ତି ବହୁତ ଶୀତପାତ?
ହଁ, ଦେଖନ୍ତି।
ତ ଶେଷ ଫିଲ୍ମ କ'ଣ ଦେଖିଛନ୍ତି ଆପଣ?
ରିସେଣ୍ଟ ଯେଉଁ ଆପଣଙ୍କ ଆସିଥିଲା ଶିବାଜୀଙ୍କ ସମୟରେ ପିକ୍ଚରଟା, ସେଟା ଦେଖିଛୁ।
ପ୍ରାୟ ପ୍ରତି ସପ୍ତାହରେ ଫିଲ୍ମ ଦେଖନ୍ତି?
ନାଇଁ, ଯେତେବେଳେ ଭଲ ଲାଗେ ଯାଏ ୱିଥ୍ ଫ୍ୟାମିଲି।
ତ ଆପଣ ଗୋଟେ ପଟରେ ଧର୍ମରେ ବିଶ୍ୱାସୀ, ଭଗବାନରେ ବିଶ୍ୱାସୀ, ଆଉ ଗୋଟେ ପଟରେ ଏଣ୍ଟରଟେନମେଣ୍ଟ ଆଉ ଫିଲ୍ମରେ ମଧ୍ୟ ବିଶ୍ୱାସୀ।
ନାଇଁ, ଫିଲ୍ମରେ ମଧ୍ୟ କିଛି ଜିନିଷ ଶିଖିବାକୁ ଅଛି।
କ'ଣ କ'ଣ ଶିଖନ୍ତି ଆପଣ ଫିଲ୍ମରୁ?
ହିଷ୍ଟୋରିକାଲ କଥା ଜାଣିବାକୁ ଶିଖୁ, ହିଷ୍ଟୋରିକାଲ କଥା, ଭଲ ଗୀତ ମଧ୍ୟ ଶୁଣିକି ମାଇଣ୍ଡକୁ ଫ୍ରେଶ୍ ହୁଏ, ସୋ ମେନି ଥିଙ୍ଗସ୍।
କ'ଣ ରୋମାଣ୍ଟିକ୍ ଗୀତ ଶୁଣନ୍ତି?
ନାଇଁ, ଭଲ ଭଜନ ଗୀତ ଶୁଣୁ ଏବଂ ଭଲ ଗୀତ ଶୁଣୁ, ଯେଉଁମାନେ ଭଲ ସିଙ୍ଗର ଗାଆନ୍ତି, ସେ ଓଡ଼ିଆ ହେଉ, ସେ ହିନ୍ଦୀ ହେଉ କି ବଙ୍ଗାଳୀ ହେଉ କି ତେଲୁଗୁ ହେଉ, ଭଲ ଲାଗେ।
ଏ ଘରେ ବସି ଫିଲ୍ମ ଦେଖନ୍ତି ନା ହଲ୍ରେ ବସି?
ନାଇଁ, ହଲ୍ରେ ଯାଏ। I like the picture to see in hall, କାରଣ ତାର ଗୋଟେ ଭିନ୍ନ ପିକ୍ଚରାଇଜେସନ୍ ହୁଏ ଆଉ ମାଇଣ୍ଡରେ ଭଲ ପଶେ। ଆଉ ଘରେ ମଧ୍ୟ ଦେଖୁ, ଯେତେବେଳେ କିଛି କାମ ନଥିବ, ଅନେକ ସମୟ ଫ୍ରି ହେଲା ବେଳେ ଅନେକ ପ୍ରାଇଭେଟ୍ ପିକ୍ଚର ଦେଖୁ କିମ୍ବା ଗଭର୍ଣ୍ଣମେଣ୍ଟ ପିକ୍ଚର ଦେଖୁ।
ଏଇ 5 ବର୍ଷ, ଯେଉଁ 5 ବର୍ଷରେ ଆପଣ ବାଚସ୍ପତି ରହୁଛନ୍ତି, ଆପଣଙ୍କର କ'ଣ ଆକାଂକ୍ଷା ରହିଛି ଓଡ଼ିଶା ବିଧାନସଭାକୁ ନେଇ?
ମୋର ତ ପ୍ରଥମ ଆକାଂକ୍ଷା ଯେ ଓଡ଼ିଶା ବିଧାନସଭାକୁ ଗୋଟିଏ ପେପରଲେସ୍ ବିଧାନସଭା କରିବି। ଦ୍ୱିତୀୟ ହେଲା, ଆଜିର ଯେଉଁ ବିଜ୍ଞାନ ଯୁଗରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ 5T କହିଛନ୍ତି, first one is T, technology. So ଟେକ୍ନୋଲୋଜିରେ ଆମେ ଯଦି ଅଛି, ଜିନିଷଟା ତୁରନ୍ତ ଲୋକ ପାଖରେ ପହଞ୍ଚି ପାରିବ, ଲୋକେ ଜାଣିପାରିବେ। So we are going and T.
ତ ଟେକ୍ନୋଲୋଜିର ପ୍ରୟୋଗ କରିବେ, ଇଏ ହେଉଛି ଆପଣଙ୍କର ଆକାଂକ୍ଷା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।